Good evening sir.
Good evening.
आपका परिचय दीजिए।
मैं doctor Sunny Shah, International Human Right Council का फाउंडर चेयरमैन हूँ और आज यहाँ पे हम मानवाधिकार दिवस सेलिब्रेट कर रहे हैं, जो कि 10 दिसंबर को होता है। पूरी दुनिया में, पूरी विश्व उसको मनाती है। वो विश्व मानवाधिकार दिवस है और उसके उपलक्ष्य में हम लोग यहाँ इकट्ठा होकर उड़ीसा में आज ये कार्यक्रम कर रहे हैं और लोगों के बीच में प्रचार कर रहे हैं। उसके अलावा भारत के हम 36 राज्यों में काम कर रहे हैं और 12 अंतर्राष्ट्रीय स्तर पे, अंतर्राष्ट्रीय देशों में भी हम काम कर रहे हैं। और सबसे ज़्यादा हम उसी मानवाधिकार के प्रचार पे काम करते हैं। उसके अलावा जो बड़े बड़े देश के, बहुत से देश के बड़े बड़े मुद्दे जो होते हैं, तो उसके साथ ही हम संयुक्त राष्ट्र से हमको स्पेशल कंसल्टेटिव स्टेटस मिला हुआ है 2017 से। तो उस तरीके के कुछ मुद्दे होते हैं या दो देश के बीच की लड़ाई के जो मुद्दे होते हैं, ये सारे मुद्दे हम यूएन में रखते हैं ताकि अमन और शांति देश में लाई जाए, उन देशों में जो दो देश युद्ध कर रहे हैं।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ Subhadra Pradhan, International Human Rights Council State Women President.
ଆଜ୍ଞା, ଆଜି ଯେଉଁ ବିଶ୍ୱ ମାନବ ଅଧିକାର ଦିବସ, ଏ ଉପଲକ୍ଷେ ଆପଣ କ'ଣ କହିବେ?
ବାର୍ତ୍ତା ରହିବ?
ଆଜି World International Human Rights ବିଶ୍ୱ ଦିବସ ହିସାବରେ ଆମେ ପାଳନ କରୁଛୁ। ଆଜି ଲୋକଙ୍କ ପ୍ରତି ଏକ ସଚେତନତା ଜାଗ୍ରତ କରୁଛୁ ଆଉ କିଛି ଲୋକଙ୍କର ସମସ୍ତଙ୍କର, ଆମ ସମସ୍ତଙ୍କ ମୌଳିକ ଅଧିକାର କିଛି ରହିଛି। ସେ ଅଧିକାର ଆମେ ପ୍ରାୟ ଆମେ ସମାଜରେ କିଛିଟା ଅଂଶରେ ଆମେ ଜାଣିପାରୁନେ। କିଛି ଅଫିସିଆଲି କ୍ଷେତ୍ରରେ ହେଉ, ପୋଲିସ ଷ୍ଟେସନରେ ହେଉ, ଏମିତି ଜାଗାରେ ଯେଉଁଠିକି ଆମ ଅଧିକାର ଆମେ ପାଇବା ଦରକାର, ସେଇ ଜାଗାରେ ପ୍ରକୃତରେ ଆମେ ଅଧିକାର ପାଇପାରୁନେ। ଆଉ କିଛି ଅବହେଳା ହେଉଛନ୍ତି, କିଛି ସମାଜରେ ଲୋକ କିଛି ଅବହେଳା ହେଉଛନ୍ତି। ଆଉ ସେ ଅବହେଳା ଆମ କାନକୁ ନିଶ୍ଚୟ ଆସିଲେ ଆମେ ସେଥିରେ ତାଙ୍କୁ ସାହାଯ୍ୟ କରୁ। ଆଉ କେଉଁଠି ତାଙ୍କର ସାହାଯ୍ୟ ମିଳିବ, ସେଇ ହିସାବରେ ଆମେ ସବୁବେଳେ ଛିଡ଼ା ହେବା ପାଇଁ ଚେଷ୍ଟା କରୁ ଆଉ ତାଙ୍କର ଅଧିକାରକୁ ଆମେ ସାବ୍ୟସ୍ତ କରୁ।
ମୁଖ୍ୟ ଅତିଥି ପେଣ୍ଡାଲରେ କହୁଥିଲେ ମଞ୍ଚରେ ଯେ ପୋଲିସ ଗୋଟେ ଶବ୍ଦ, ତାଙ୍କର ବନ୍ଧୁ ମଧ୍ୟ ପୋଲିସର ମହାନିର୍ଦ୍ଦେଶକ ଅଛନ୍ତି। ପୋଲିସକି ଦେଖିଲେ ଗୋଟେ ଭୟ ଜାଗ୍ରତ ହୁଏ।
ନିଶ୍ଚୟ।
ତା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ପ୍ରକୃତରେ କହିବାକୁ ଗଲେ ପୋଲିସକୁ ଦେଖିଲା ମାତ୍ରେ ଲୋକଙ୍କର ଗୋଟେ ସାଧାରଣ ଯେ ଭୟ ଜାଗୃତ, କିନ୍ତୁ ଏଇଟା ସେମିତି ବିଲକୁଲ ନୁହେଁ। ଦୋଷୀ ତ ନିଶ୍ଚୟ ସବୁବେଳେ ଦଣ୍ଡ ପାଇବେ, କିନ୍ତୁ ଆମର ଭୟ ତାଙ୍କ ପ୍ରତି ରହିବା ଦରକାର ନାହିଁ। ଆଜିକାଲି ପୋଲିସ ଅଫିସର ମାନେ ସମସ୍ତେ ବନ୍ଧୁ ଭଳିଆ ସମାଜରେ ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି ଆଉ ତାଙ୍କୁ ଆମେ ଡରିବା ବିଲକୁଲ ଉଚିତ ନୁହେଁ। କିନ୍ତୁ ବହୁତ କ୍ଷେତ୍ରରେ ଲୋକ ଯାଉଛନ୍ତି, ନ୍ୟାୟ ଆଶାରେ ଯାଉଛନ୍ତି, ଏଫଆଇଆର୍ ଧରିକି ନେଲାବେଳେ ସେଇଠି ପୋଲିସ ମାନେ ଜାଣି ଶୁଣିକି ବି କିଛିଟା କ୍ଷେତ୍ରରେ ସେ ଏଫଆଇଆର୍କୁ ସେମାନେ ସେଇଠି ଫଲ୍ସ ସାବିତ କରିବା ପାଇଁ ବି ଚେଷ୍ଟା କରନ୍ତି। ସେଇ କ୍ଷେତ୍ରରେ ଆମ ନଜରରେ ଆସିଲା ମାତ୍ରେ ଆମେ ନିଶ୍ଚୟ ତାଙ୍କର ଯିଏ ନେଇଥିବେ, ଅଭିଯୁକ୍ତ ଯିଏ ଥିବେ, ତାଙ୍କୁ ଆମେ ସେଇଠି ସାହାଯ୍ୟ କିଛି କ୍ଷେତ୍ରରେ କେଉଁଠି କରୁ, କେଉଁଠି ଆମେ ଦେଖିକି ତାଙ୍କୁ ପୋଲିସମାନଙ୍କୁ ଆମେ କହୁ କି ଆପଣ ପ୍ରକୃତ ତଥ୍ୟ ନେଇକି କାରବାଇ କରନ୍ତୁ।
ଆଜି ବିଶ୍ୱ ମାନବ ଅଧିକାର ଦିବସ। ମାନବ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଜୀବ, ଆପଣଙ୍କର ମଞ୍ଚରୁ କହୁଥିଲେ ଜଗନ୍ନାଥ ଭାଇ। ତ ସାରା ବିଶ୍ୱ ଆଜି ଭାରତକୁ ମୁଖ୍ୟ ଗୁରୁ ହିସାବରେ ନେବାକୁ ଯାଉଛି ଏତେ ବଡ଼ ଜନ ସମୁଦ୍ର ଭିତରେ, ତା ଉପରେ ଆପଣଙ୍କର କ'ଣ ମତାମତ ରହିବ?
ନିଶ୍ଚୟ ମାନବ ମୁଖ୍ୟ ଆମର ମାନବ ଅଧିକାର ହିସାବରେ ଆମର ମାନବମାନଙ୍କର ଆଉ ଇଭିନ୍ କି ଆମର ଯେତେ ଜୀବଜନ୍ତୁ ସମସ୍ତଙ୍କର କିଛି ନା କିଛି ଅଧିକାର ରହୁଛି। ଆଉ ସେ ଅଧିକାର କ୍ଷୁଣ୍ଣ କେଉଁଠି ନା କେଉଁଠି ହେଉଛି ଆଉ ତାକୁ ନିଶ୍ଚୟ ଦୃଷ୍ଟିରେ ଆସିଲା ମାତ୍ରେ ଆମେ ତା ଉପରେ ପଦକ୍ଷେପ ନେବା ପାଇଁ ଚେଷ୍ଟା ନିଶ୍ଚୟ କରୁଛୁ।
ଆଗାମୀ ଯୁବପିଢ଼ି ପାଇଁ ଆପଣଙ୍କର ଆଜିର ମେସେଜ କ'ଣ ରହିବ?
ଆଗାମୀ ଯୁବପିଢ଼ି ପାଇଁ ଆମେ ନିଶ୍ଚୟ କହିବା ପାଇଁ ଚାହିଁବି କି ସେମାନେ ସଜାଗ ରୁହନ୍ତୁ ଆଉ ସମାଜ ପ୍ରତି ତାଙ୍କର ଉଚିତ ନ୍ୟାୟ ରଖନ୍ତୁ। ଆଉ କୌଣସି ସେମିତି ଭୁଲ କାହାର ସପୋର୍ଟ ନେଇକି କେଉଁଠି ପଇସା ଖାଇବା କିମ୍ବା କେଉଁଠି ରିସବତ ନେଇକି କାମ କରିବା, ସେସବୁ କାମ କରିବା ଉଚିତ ନୁହେଁ। ସବୁବେଳେ ଠିକ୍ ରାସ୍ତାରେ ରହିବାକୁ ମୁଁ ଯୁବପିଢ଼ିକୁ କହିବି।
ଧନ୍ୟବାଦ।
ମଞ୍ଚ ଉପରୁ ଆମ ଓଡ଼ିଶାର ଯିଏକି ଜଣେ ସିନିୟର ସିଟିଜେନ୍ ଓଡ଼ିଆ ଭାଇ, ଏ ପରିବାର ସଦସ୍ୟ ହିସାବରେ ଆଜିର ଯୁବପିଢ଼ିକି ଜଣେ ଓଡ଼ିଆ ହିସାବରେ ଆପଣଙ୍କର ଆଜିର କ'ଣ ମେସେଜ ରହିବ?
ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ବିଶ୍ୱ ମାନବ ଅଧିକାର ଦିବସର ଅଗ୍ରିମ ଶୁଭେଚ୍ଛା। ଆପଣଙ୍କର ଅନ୍ତର୍ଜାତୀୟ ସଭାପତି ସାହୁ
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନ ତରଫରୁ ଏବଂ ଓମକାରଙ୍କ ତରଫରୁ ବହୁତ ସାରା ନମସ୍କାର।
ଅନ୍ୟାନ୍ୟ ଅତିଥିଙ୍କ
ବେଶୀ ଖୁସି ଲାଗୁଛି ଏଇ ଯେଉଁ ମଞ୍ଚ ହ୍ୟୁମାନ୍ ରାଇଟ୍ସର ଗୋଟେ ମଞ୍ଚ, ସମସ୍ତଙ୍କର ଅଧିକାର ଗୋଟେ ଥାଏ ଯେଉଁଠି। ମୁଁ ଏତିକି ଦର୍ଶକମାନଙ୍କୁ କହିବି ଯେ ସମସ୍ତଙ୍କର ଅଧିକାର ଅଛି, ସବୁ ହ୍ୟୁମାନମାନଙ୍କର ଅଧିକାର ଅଛି। ସମସ୍ତେ ଏକତ୍ରିତ ହୁଅନ୍ତୁ, ଏକାଠି ହୁଅନ୍ତୁ। ଆଣ୍ଡ ଆଜି ଆମକୁ ଯେଉଁ ଏତେ ବଡ଼ ମଞ୍ଚରେ ଆମକୁ ଗୋଟେ ଆୱାର୍ଡ଼ ମିଳିଲା, ତ ଆମକୁ ବେଶୀ ଖୁସି ଲାଗୁଛି। ଅନେକ ଗୁଡ଼ିଏ ଜାଗାରେ ଆମେ ଆୱାର୍ଡ଼ ପାଇଛୁ, କିନ୍ତୁ ଏଠି ଯେଉଁ ଆୱାର୍ଡ଼ ମିଳିଲା, ଏଇଟା ସବୁଠାରୁ ବୋଧେ ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆୱାର୍ଡ଼ ହେବ। ଆଉ ଏତିକି କହିବି ଦର୍ଶକମାନଙ୍କୁ ସମସ୍ତଙ୍କୁ, ଆପଣମାନେ ସମସ୍ତେ ଏଇ ଯେଉଁ ମାନବ ଅଧିକାର ଅଛି, ସମସ୍ତେ ଯୋଗଦାନ କରନ୍ତୁ, ଏକାଠି ହୁଅନ୍ତୁ ଆଣ୍ଡ ସମସ୍ତଙ୍କର ହିଁ କିଛି ଅଧିକାର ଅଛି, ସମସ୍ତେ ଅଧିକାରରେ ରୁହନ୍ତୁ।
କିଛି ସମୟ ପୂର୍ବରୁ ମଞ୍ଚରେ ଜଗନ୍ନାଥ ଭାଇ କହୁଥିଲେ ଯେ ଓଡ଼ିଆ ହିସାବରେ 10% ସମୟ ଏବଂ ଇନକମ୍ ସମାଜ ପ୍ରତି ଖର୍ଚ୍ଚ କରିବା ଉଚିତ। ତାପରେ କ'ଣ ଆପଣଙ୍କର ମତାମତ ରହିବ ଜଣେ ଓଡ଼ିଆ ହିସାବରେ?
ଯେହେତୁ ମୁଁ ଏତିକି କହିବି ଯେ ଯିଏ ସିନିୟର୍ସ ଥିଲେ ଅଲରେଡ଼ି, ଆମଠୁ ବହୁତ ଗୁରୁଜନ ସେମାନେ, ସେ ଯାହା ବି କହିଛନ୍ତି ସମସ୍ତଙ୍କ ଭଲ ପାଇଁ କହିଛନ୍ତି। ଯେମିତି ଆମେ 100% ଇନକମ୍ କଲେ 10% ଆମେ ଜନତାଙ୍କ ପାଇଁ ଦେବା ଦରକାର, ସେ କିଛି ଭୁଲ କହିନାହାନ୍ତି। ଆମେ ସମସ୍ତେ ତା ଦେହରେ ଏକମତ। ଆପଣମାନେ ସମସ୍ତେ ଯିଏ ବି ହୁଅନ୍ତୁ, 100% ରୋଜଗାର କରୁଛନ୍ତି ମାନେ 10% ଦର୍ଶକଙ୍କୁ ଦିଅନ୍ତୁ, ଜନତାକୁ ଦିଅନ୍ତୁ। ଆଣ୍ଡ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଅଧିକାର ଜତେଇବା ପାଇଁ
ଦରକାର, କାହିଁକିନା କାହା ସପୋର୍ଟ ବିନା ଏକୁଟିଆ କେହି ସବୁ କାମ କରିପାରିବେନି। ସମସ୍ତଙ୍କର ନିଜର କନଫିଡେନ୍ସ ଥାଏ, ବଟ୍ ଯେତିକି ସମସ୍ତଙ୍କର ସପୋର୍ଟ ଯଦି ରହିବ, ତ ସମସ୍ତଙ୍କର ଆହୁରି ଆଗାମୀ ଦିନରେ ସମସ୍ତଙ୍କ ପାଖରେ ଯେଉଁ କହନ୍ତି ମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ସେଟା ପହଞ୍ଚି ପାରିବେ। ଆଉ ମୁଁ ଚାହିଁବି କି ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ଆଣ୍ଡ ସମସ୍ତେ ଆଉ ତାଙ୍କ ସମସ୍ତଙ୍କୁ ବି ସେଇ ବାର୍ତ୍ତାଟା ଜଣାନ୍ତୁ କି କେମିତି ନିଜ ନିଜର ଅଧିକାରକୁ ଜାୟ କରିପାରିବେ ଆଉ ସମସ୍ତେ କେମିତି ସେଇଟାକୁ ପାଳନ କରିଲେ ଆଉ ପାଞ୍ଚ ଜଣଙ୍କର ବି ସପୋର୍ଟ ଯେଉଁଟା ମିଳିବା ଦରକାର। ତ ସେମିତି ମୁଁ ଚାହିଁବି କି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଯେଉଁ କହିଲେ, ଯାହାଙ୍କର ଯେତିକି ସମର୍ଥ ହଉ, ସେମିତି 10% ବି ନାହିଁ, ଯଦି କାହାର କିଛି ଅଧିକା ବି ଇଚ୍ଛା ଅଛି ସପୋର୍ଟ କରିବା ପାଇଁ, ସେଇଟା କରିପାରିବେ। ବହୁତ ଖୁସି ଲାଗିବ କି ସମସ୍ତଙ୍କ ସପୋର୍ଟରେ ଯେତେବେଳେ ଆଗକୁ ସମସ୍ତେ ମାନେ ଯେଉଁ କହନ୍ତି ଭାଇଚାରାର ସଂସ୍ଥା ଅନୁସାରେ ଆମେ ଯେଉଁ ଆଗକୁ ଯାଇପାରିବୁ। ତ ଓଡ଼ିଆ ଏଠି ସମସ୍ତଙ୍କର ସପୋର୍ଟରେ, ଯେମିତିକି ଆମର ଗୋଟେ ରଥଯାତ୍ରା ହେଲା ମାନେ ସମସ୍ତେ ଏକାଠି ହେଇଯାଉଛନ୍ତି। ତ ମୁଁ ଚାହିଁବି ଯେମିତି ସବୁ କାର୍ଯ୍ୟକ୍ରମରେ ସେମିତି ସମସ୍ତେ ଯଦି ଏକାଠି ହେବେ, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ମୁଁ ଚାହିଁବି ଆପଣମାନଙ୍କ ସପୋର୍ଟ ରହୁ ଆଣ୍ଡ ନିଜର ଏଇ ଅଧିକାର ପାଇଁ ଆପଣମାନେ ସମସ୍ତେ ଲଢ଼େଇ କରନ୍ତୁ ଆଣ୍ଡ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ କି ତାଙ୍କ
ଆଜି ପାଇଁ ତ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଏ ଯେଉଁ ସଂସ୍ଥାର ମୁଁ ଜଣେ ସଦସ୍ୟ ମଧ୍ୟ।
ଆଜି ଆୱାର୍ଡ଼ ପାଇଁ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଖୁସି ଲାଗିଛି, କାରଣ ଆଜି ଗୋଟେ ଭିନ୍ନ ଜାଗାରେ ମୁଁ ଆୱାର୍ଡ଼ ପାଇଛି, କିନ୍ତୁ ଏଠି ପାଇବାଟା ମୋ ପାଇଁ ଗୋଟେ ବହୁତ ଭିନ୍ନ ଥିଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏଇ ପ୍ରୋଗ୍ରାମଟିକୁ ଆରେଞ୍ଜ କରିଛନ୍ତି, ଖାସ କରି ଆମର ସାଇ ଭାଇ ପ୍ରେସିଡେଣ୍ଟ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ଆମକୁ ଡାକିଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ସମସ୍ତେ ଏ ହ୍ୟୁମାନ୍ ରାଇଟ୍ସ ବିଷୟରେ ନିଜେ ଜାଣନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ପ୍ରଧାନ ଭାଇ, ଆଜିର ବିଶ୍ୱ ସମୁଦାୟ ଓଡ଼ିଶା ମାଟିକୁ ଭଲ ପାଇଥିବା ଲୋକ ହିସାବରେ, ଓଡ଼ିଆ ହିସାବରେ ଆପଣ
ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଶୁଭେଚ୍ଛା ଜଣାଉଛି। ମୁଁ ଗୋଟିଏ କଥା କହିବି, ନିଜର ଅଧିକାରକୁ ସମସ୍ତେ ସାବ୍ୟସ୍ତ କରିବା ପାଇଁ ପ୍ରଚେଷ୍ଟା କରିବା। କୌଣସି କ୍ଷେତ୍ରରେ ନିଜକୁ ଅବହେଳିତ ଭାବିବା ନାହିଁ। ସମସ୍ତେ ଦୃଢ଼ ମନ ଭାବରେ ନିଜକୁ ଜଣେ ସମାଜର ପ୍ରତିଷ୍ଠିତ ମଣିଷ ଭାବିବା ଏବଂ ଭଲ ମଣିଷ ହେବା ପାଇଁକି, ସମାଜରେ ପ୍ରତିଷ୍ଠିତ ହେବା ପାଇଁକି ଚେଷ୍ଟା ମଧ୍ୟ କରିବା। ନିଜକୁ ଭଲ ମଣିଷ ବନେଇବା ସହିତ ଅନ୍ୟକୁ ସାହାଯ୍ୟ କରିବା। ଅନ୍ୟମାନେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ ପ୍ରୟାସ କରିବା। ଏଭଳି ବନେଇବା ନିଜକୁ, ଯେମିତି ପର ମୁହୂର୍ତ୍ତରେ ଆମ କଥାକୁ ସମାଜ ମନେ ରଖିବ। ଏଭଳିଆ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଆଜି।
ଦେଖାଯାଉଛି ମାନବ ଅଧିକାରରୁ ମଧ୍ୟ ବେଳେବେଳେ କ୍ଷୁଣ୍ଣ ହେବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ଆପଣ କ'ଣ ମତ ରଖିବେ?
ନିଶ୍ଚିତ ରୂପେ ଯେଉଁଠି ଯେଉଁଠି କ୍ଷୁଣ୍ଣ ହେଉଛି, ମୁଁ ସେଥିପାଇଁ କହିଲି ନା, ନିଜକୁ ଦୃଢ଼ ମନା କରିବା ଏଇଟା ହେଉଛି ପ୍ରଥମ ଦାୟିତ୍ୱ ଆମର। ଆମେ ଯଦି କେଉଁଠି ଅବହେଳିତ ହେଉଛେ, ଆମେ କେଉଁଠି ଅନ୍ୟାୟ ଅତ୍ୟାଚାରର ଶିକାର ହେଉଛେ, ଆମେ ଯଦି ନିଜେ ଆଗକୁ ବାହାରି କରିପାରିବା ନାହିଁ, ନିଜେ ଦୃଢ଼ ମନା ନ ହେବା, ନିଜେ ଲଢ଼ିବା ପାଇଁ ମନ ସ୍ଥିର ନ କରିବା, ତାହେଲେ ଏ ସମାଜ ଯେତେ ଆପଣ ପ୍ରତି ଧ୍ୟାନ ଦେଲେ ମଧ୍ୟ ଆପଣ ତା ପ୍ରତି ନ୍ୟାୟ ପାଇପାରିବେ ନାହିଁ। ତେଣୁ ଆମକୁ ଆମ ପ୍ରତି ହେଉଥିବା ବା ସମାଜ ପ୍ରତି ହେଉଥିବା କିଛି ଏଭଳିଆ ଦୃଷ୍ଟାନ୍ତ ଯଦି ଆମ ଆଖିକୁ ଆସୁଛି, ଆମେ ପ୍ରଥମେ ତ ବାହାରିବା ଆବଶ୍ୟକତା ଅଛି ତା ବିରୁଦ୍ଧରେ। ଆମକୁ ନ୍ୟାୟ ଦେବା ପାଇଁ ଯାହା କଷ୍ଟ ହେଉ ବରଂ ଆମେ ନିଷ୍ପତ୍ତି ନେବା, ମୁଁ ଏଇ କଥାରେ ନ୍ୟାୟ ନେବା ପର୍ଯ୍ୟନ୍ତ, ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି। ତାହେଲେ ଏଭଳିଆ ଯଦି ଆମେ ମନସ୍ଥ କରିନେବା ସମସ୍ତେ, ମୁଁ ଭାବୁଛି ଆଉ ସେଭଳିଆ ଆସିବ ନାହିଁ। ଅନ୍ୟ ଯେଉଁମାନେ ଏହାର ଶିକାର ହେଉଛନ୍ତି, ସେ ସୁଯୋଗ ଆସିବ ନାହିଁ।
ମଞ୍ଚରୁ ବଡ଼ ଭାଇ କହୁଥିଲେ, ପୋଲିସ ଗୋଟେ ଶବ୍ଦ ଆମକୁ ଡର ପୈଦା କରେ। ପୋଲିସ, ପବ୍ଲିକ ଆଉ ପଲିସି, ଆ ଉପରେ ଆପଣଙ୍କର ଆଜିର ଦିନରେ କ'ଣ ମତାମତ ରହିବ?
ଦେଖନ୍ତୁ, ଇଏ ତ ଆମର ବ୍ୟବସ୍ଥା ଅଛି। ବ୍ୟବସ୍ଥାକୁ କେବେ ଆମେ ଅସ୍ୱୀକାର କରିପାରିବା ନାହିଁ। ବ୍ୟବସ୍ଥାକୁ ସ୍ୱୀକାର କରିବା ସହିତ ଆମକୁ ନିଜକୁ ପ୍ରତିଷ୍ଠିତ କରିବାର ଅଛି। ତାହେଲେ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଦେଖେଇବା। ବ୍ୟବସ୍ଥାକୁ ଖାଲି ଆଙ୍ଗୁଳି ଦେଖେଇଲେ ହେବ ନାହିଁ। ଆମେ ଯଦି ଠିକ୍ ଥିବା, ବ୍ୟବସ୍ଥାକୁ ଆଙ୍ଗୁଳି ଦେଖେଇଲେ କ'ଣ ହେବ? ବ୍ୟବସ୍ଥା ସହିତ ଆମକୁ ମିଳିତ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ, ତାହେଲେ ହିଁ ସୁଫଳ ମିଳିବ। ତେଣୁ ଯାହା ବି ହେଉଛି, ପୋଲିସ, ପବ୍ଲିକ ଆଉ ପଲିସି କଥା ଯେଉଁ କହୁଛନ୍ତି, ଇଏ ଗୋଟେ ନ୍ୟାୟିକ ପ୍ରକ୍ରିୟା ଅଛି।
ପଲିସି।
ତେଣୁ ଆମକୁ ତା ସହିତ ଯୋଡ଼ି ହେଇକି ତାକୁ ସାକାର କରିବାର ଅଛି। ଆମେ ଯଦି ଭାବିବା ନାଇଁ, ମୁଁ ନ ବାହାରିକି ଆମକୁ ସବୁ ପ୍ରକାର ଉଚିତ ନ୍ୟାୟ ମିଳିଯିବ, ଏଇଟା ବି ଭୁଲ କଥା ହେବ। ତେଣୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଆଗ ବଢ଼ିଲେ ସିନା ଆମ ପ୍ରତି ଯାହା ହେଉଛି ଅନ୍ୟାୟ, ତା ପ୍ରତି ଅନ୍ୟମାନେ ଆକୃଷ୍ଟ ହେବେ, ନାଇଁ, ଇଏ ଲୋକଟି ନିଜକୁ ନ୍ୟାୟ ପାଇବା ପାଇଁ ଏତେ ବାଟ ଚେଷ୍ଟା କଲାଣି, ଆମେ ତା ଦେହରେ ସହଯୋଗ କରିବା ଅଛି। ତେଣୁ ଆମର ପ୍ରକ୍ରିୟା ଅଛି, ନ୍ୟାୟିକ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଦେଇକି ମଧ୍ୟ କିଛି କଥା କରିବାକୁ ପଡ଼ିବ। ଆଉ ଚୁପ୍ ହେଇକି ବସିଲେ ହେବ ନାହିଁ।
ଧନ୍ୟବାଦ।
ମୋ ନାଁ ମହେଶ ମହାନ୍ତି, ଓଡ଼ିଶା ସ୍ୱଚ୍ଛ ଭାରତ ଅଭିଯାନର ପ୍ରମୁଖ।
ଆଜି ଦିନରେ ୱାର୍ଲଡ ହ୍ୟୁମାନ୍ ରାଇଟ୍ ଡେରେ ମଞ୍ଚରୁ ବିଭିନ୍ନ ଅତିଥିଙ୍କ ତୁଳନାରେ ଆମର ପାଖରେ ଥିଲେ ଆମର ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବନି, ଯିଏ ପାଇଥିଲେ ଆୱାର୍ଡ଼, ମିଷ୍ଟର ପଟ୍ଟନାୟକ। ତ ଆଜିର ଦିନରେ ହ୍ୟୁମାନ୍ ରାଇଟ୍ ଡେରେ ଆପଣଙ୍କର କ'ଣ ରହିବ social message to the youth mass?
Youth mass social, ଯେଉଁ ଆଜି ହ୍ୟୁମାନ୍ ରାଇଟ୍ସ ଡେ 10 ତାରିଖରେ ହେବ, ଆଜିଠୁ ଆରମ୍ଭ ହେଲା 8 ତାରିଖରେ। ଏଠି ସମାଜରେ ଯେଉଁମାନେ ଅନ୍ୟାୟ ଅନୀତି କରୁଛନ୍ତି, ତା ବିରୁଦ୍ଧରେ ଆଜିର ଏଇ ଯେଉଁ ଯୁବ ସମାଜ ଆଗକୁ ଆସିବା ଦରକାର ଅଛି।
ସ୍ୱଚ୍ଛତା ଆଉ ନିରପେକ୍ଷତା ଆମ ଦେଶର ମନ୍ତ୍ର, ତ ତା ଉପରେ ଆପଣ ଜଣେ ବୟୋଜ୍ୟେଷ୍ଠ ହିସାବରେ କ'ଣ କହିବେ?
ନାଇଁ, ସ୍ୱଚ୍ଛତା ନିରପେକ୍ଷତା ରହିବା ଦରକାର ଅଛି। ମୁଁ ତ ଏଇ ମଞ୍ଚ ଉପରେ କହିଲି, ଯିଏ ବି ଯେଉଁ ଦଳର ହୁଅନ୍ତା ହଉନା କାହିଁକି, ସ୍ୱଚ୍ଛତା ରହିବାକୁ ପଡ଼ିବ, ନିରପେକ୍ଷତା ରହିବାକୁ ପଡ଼ିବ। ସମାଜରେ ତଳ ସ୍ତରର ଯେଉଁ ଅଛନ୍ତି ଲୋକ, ତାଙ୍କର କେମିତି ସେ ଆଗକୁ ବଢ଼ିବେ, ସମସ୍ତେ ସମାନ ରହିବେ, ମୋର ଇଏ ହେଉଛି ମୂଳ ମନ୍ତ୍ର।
ଧନ୍ୟବାଦ।
ଧନ୍ୟବାଦ।
उच्छल जलधि तरंगा, तव शुभ नामे जागे।